ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା। ଗତକାଲି ଭଦ୍ରକ ସହରରେ ଉଜ୍ଜ୍ୱଳ ଆଲୋକର ଉଦ୍ଘାଟନ ଇତିମଧ୍ୟରେ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଓ ଭଦ୍ରକର ପ୍ରମୁଖ ଛକ ମେଟେଲ ଛକ ତଥା ବାଇପାସ୍ ଛକ ଅନ୍ଧକାର ମଧ୍ୟରେ ଥିବାରୁ ଭଦ୍ରକ ପ୍ରସିଦ୍ଧ କାଳୀପୂଜାକୁ ଦୃଷ୍ଟିରେ ରଖି ଭଦ୍ରକର ଯୁବ ଉଦୀୟମାନ ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଏହାକୁ ଦୃଷ୍ଟିପାତ କରି ଉଜ୍ଜ୍ୱଳ ଆଲୋକର ଶୁଭ ଉଦ୍ଘାଟନ କରିଛନ୍ତି। ଭଦ୍ରକର ଗୁଣୀଜ୍ଞାନୀ ଓ ବହୁ ବୁଦ୍ଧିଜୀବୀ ସାଧାରଣ ଉପସ୍ଥିତ ରହି ସବୁ ଶ୍ରେୟ ଶ୍ରୀ ସଞ୍ଜୀବ ମଲ୍ଲିକଙ୍କୁ ଦେଇଥିଲେ। ଶେଷରେ ବିଧାୟକ ଏହିପରି ଆହୁରି ବହୁତ ବହୁତ ଉନ୍ନତିମୂଳକ କାର୍ଯ୍ୟ ଆଗାମୀ ଦିନରେ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକବାସୀଙ୍କୁ।
ଆମର ମୋଟେଲ ଛକ ଏବଂ ବାଇପାସଠାରେ ଏଇ ଯେଉଁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାହେଇଛି, ୟା ଦ୍ୱାରା ଭଦ୍ରକର ଯେଉଁ ମେନ୍ ମେନ୍ ଜାଗାରେ ଯେଉଁ ଲାଇଟ୍ କରିବା ଦ୍ୱାରା ଲୋକ ବହୁତ ଉପକୃତ ହେବେ।
ଆଉ ୟା ପରେ କ'ଣ ଆମ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କ'ଣ ହେବ? ଉଜ୍ଜଳ ଆଲୋକ ଯୋଜନା ବିଷୟରେ ଯେଉଁ ଉଦ୍ଘାଟନ ହେଲା, ଆପଣ କ'ଣ କହିବେ ସେ ବାବଦରେ?
ଆଜି ଆମ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଭିତରେ ଯେଉଁ ହାଇମାକ୍ସ ଲାଇଟ୍ର ଉଜ୍ଜଳ ଆଲୋକରଣ ବ୍ୟବସ୍ଥା କରାଗଲା, ବାଇପାସଠାରେ ମଧ୍ୟ କରାଗଲା, ମୋଟାଲ ଛକରେ କରାଗଲା। ଏହାଦ୍ୱାରା ଆମର ଯେଉଁ ଦୀପାବଳି ଆସୁଛି, ଭଦ୍ରକର ଯେଉଁ ଭଦ୍ରକ କାଳୀ ପୂଜା ପ୍ରସିଦ୍ଧ ଅଟେ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ତାକୁ ମାନି ସମସ୍ତେ କରିବେ।
ଧନ୍ୟବାଦ।
ଆଉ ଆମର ଯେଉଁ ଉଜ୍ଜଳ ଆଲୋକରଣ ଦ୍ୱାରା ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ।
ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।